ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ପୁରୀ ସି ବିଚ୍ରେ। ଦେଖନ୍ତୁ ପାଣି କେମିତି ମାଡ଼ି ଆସୁଛି ଆଉ ବହୁତ ହଜାର ହଜାର ସଂଖ୍ୟାରେ ଲୋକ ଏଠି ଗାଧଉଛନ୍ତି। ସି ବିଚ୍ର ଦୃଶ୍ୟ ଦେଖନ୍ତୁ। ଏଠି ଦେଖନ୍ତୁ ଓଟ ମଧ୍ୟ ଅଛି, ଆପଣ ଓଟରେ ମଧ୍ୟ ବସିପାରିବେ। ବଡ଼ ଲୋକଙ୍କୁ ନେଉଛନ୍ତି 100 ଟଙ୍କା ଆଉ ଛୋଟ ଛୁଆଙ୍କୁ ନେଉଛନ୍ତି 50 ଟଙ୍କା। ଠିକ୍ ଅଛି, ଦେଖନ୍ତୁ ଆମେ ବର୍ତ୍ତମାନ ବିଚ୍ ମୂଳେ ବୁଲିଛୁ। ବର୍ତ୍ତମାନ ସକାଳ 6:30 ହେଇଛି। ସୂର୍ଯ୍ୟଙ୍କର ସୁନେଲି କିରଣ ବର୍ତ୍ତମାନ ସମୁଦ୍ର କୂଳରେ ପୁରା ବିଛୁଡ଼ି ହେଇ ପଡ଼ିଛି ଆଉ ବହୁତ ସଂଖ୍ୟାରେ ଲୋକ ଗାଧଉଛନ୍ତି ଆଉ ଆନନ୍ଦ ନେଉଛନ୍ତି। ଦେଖନ୍ତୁ କେତେ ସାରା ଲୋକ ଏଠି ଅଛନ୍ତି, ବହୁତ ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଅଛନ୍ତି। ଏଠି ବହୁତ ସାରା ଦୋକାନ ବର୍ତ୍ତମାନ ଖୋଲିନି, ଜରି ବନ୍ଧା ହେଇକି ରହିଛି, କାରଣ ସେମାନେ ରାତି 12ଟା 1 2ଟା ପର୍ଯ୍ୟନ୍ତ ଦୋକାନ ଖୋଲୁଛନ୍ତି। ଆଉ ମନେ ରଖନ୍ତୁ, ସନ୍ଧ୍ୟା 6ଟା ପରେ ସମୁଦ୍ରରେ ଗାଧେଇବା ମନା, 6ଟା ପରେ ବନ୍ଦ ହେଇଯାଇଛି। ଆଉ ଆପଣ ଯଦି ସମୁଦ୍ରରେ ଗାଧୋଇବା ପାଇଁ ଚାହୁଁଛନ୍ତି, ନିଜ ସୁରକ୍ଷା ଅନୁସାରେ ଗାଧାନ୍ତୁ। ଅମାବାସ୍ୟା ପୂର୍ଣ୍ଣିମାରେ ସବୁଠୁ ବଡ଼ ବଡ଼ ଲହଡ଼ି ଆସେ। ଠିକ୍ ଅଛି, ଦେଖନ୍ତୁ ବହୁତ ସାରା ଲୋକ ଏଠି ଗାଧଉଛନ୍ତି, କେତେ ସାରା ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ମଧ୍ୟ ଏଠି ଫଟୋ ଉଠାଉଛନ୍ତି, ସେଲଫି ଉଠାଉଛନ୍ତି। ଓଡ଼ିଶା ପୋଲିସ ପ୍ରଶାସନ ତରଫରୁ ଓଡ୍ରାଫ, NDRF ଆଉ ଓଡ୍ରାଫ ଆଉ ନେଭି ସମସ୍ତେ ମଧ୍ୟ ସମୁଦ୍ର କୂଳରେ ଉପସ୍ଥିତ ଅଛନ୍ତି, କିଛି ବି ଅଘଟଣ ସହିତ ମୁକାବିଲା କରିବା ପାଇଁ, କାରଣ ସମୁଦ୍ର ପଥ ଦେଇ ବାହ୍ୟ ଶତ୍ରୁ ଆସିବାର ବହୁତ ଆଶଙ୍କା ଅଛି। ସେଥିପାଇଁ NDRF, ODRAF ସମସ୍ତେ ଆଉ ନେଭାଲ ଆଉ କୋଷ୍ଟ ଗାର୍ଡ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏସବୁର ମୁକାବିଲା କରିବା ପାଇଁ। ଆଉ ତା ସହିତ କୌଣସି ଲୋକ ଯଦି ଭିତରକୁ ଦୁର୍ଭାଗ୍ୟବଶତଃ ପଳେଇ ଯାଉଛନ୍ତି, ସେମାନଙ୍କୁ ସୁରକ୍ଷା କରିବା ପାଇଁ ମଧ୍ୟ ସେମାନେ ଉପସ୍ଥିତ ଅଛନ୍ତି। ଆଉ ପୁରୀ ପ୍ରଶାସନ ତରଫରୁ ବି ମଧ୍ୟ କୌଣସି ମାନେ ଲୋକଙ୍କୁ ଟ୍ରେନ୍ କରିକି ରଖାଯାଇଛି ଯେ କୌଣସି ଯଦି ବିପଦକାଳୀନ ପରିସ୍ଥିତି ଘଟେ ସେମାନଙ୍କୁ ସୁରକ୍ଷା ପାଇଁ। ଦେଖନ୍ତୁ, ତଥାପି କିନ୍ତୁ ଆପଣ ନିଜ ସୁରକ୍ଷା ଅନୁସାରେ ଏଠି ଗାଧାନ୍ତୁ। ସନ୍ଧ୍ୟା 6ଟା ପରେ ସମୁଦ୍ରରେ ଗାଧେଇବା ମନା। ଆଉ ଦେଖନ୍ତୁ ବହୁତ ସାରା ଲୋକ ଏଠି ଆସିଛନ୍ତି। ଷ୍ଟେସନରୁ ଆପଣ ଆରାମସେ ସମୁଦ୍ର କୂଳକୁ ଆସିପାରିବେ, ପାଖାପାଖି 4 କିଲୋମିଟର ଭଳିଆ ପଡ଼ିବ। ଆମେ ତ ରନିଂ କରିକି ପଳେଇ ଆସିଲୁ। ଆପଣ ଅଟୋରେ ଆସିପାରିବେ। ଅଟୋ ମାତ୍ର 20ରୁ 25 ଟଙ୍କା ନେଉଛି, ପ୍ରାୟ 20 ଟଙ୍କା ନେଉଛି। ଆଉ ଯଦି ଆପଣ ପୁରୀ ବର୍ତ୍ତମାନ ଆସିବା ପାଇଁ ଚାହୁଁଛନ୍ତି, ରହିବାର ତ କୌଣସି ପ୍ରାୟ ବହୁତ ପ୍ରକାର ଅସୁବିଧା, କାରଣ ହୋଟେଲର ଏଇନା ବର୍ତ୍ତମାନ ସୁବିଧା ନାହିଁ, ହୋଟେଲ ପୁରା ବୁକିଂ। ଯଦି ଆପଣ ଆସୁଛନ୍ତି, ପ୍ରଶାସନ ତରଫରୁ ବହୁତ ସାରା ସୁବିଧା ଅଛି, ବହୁତ ସାରା କ୍ୟାମ୍ପ ମଧ୍ୟ ବନିଛି ଯେଉଁଠି ଆପଣ ରହିପାରିବେ ଆରାମସେ। ଆଉ ଲାଟ୍ରିନ୍ ଆଉ ରହିବାର ମଧ୍ୟ ବହୁତ ସୁବିଧା ଅଛି, ପାଣି ମଧ୍ୟ ସଫିସିଏଣ୍ଟ ସେଠି ଆପଣଙ୍କୁ ଆଭେଲେବୁଲ୍ ହେବ, ସେଠି ଆପଣ ରହିପାରିବେ। ଆଉ ହୋଟେଲରେ ତ ବର୍ତ୍ତମାନ ସବୁ ଡବଲ ଟେବଲ ରେଟ୍, ଠିକ୍ ଅଛି। ତଥାପି ହୋଟେଲ ମିଳୁଛି, କିନ୍ତୁ ବହୁତ ରେଟ୍ରେ ମିଳୁଛି। ଆଉ ସି ବିଚ୍ ପାଖାପାଖି ତ ହୋଟେଲ ପାଇବାଟା ବହୁତ କଷ୍ଟକର। ତଥାପି ଆପଣ ଯଦି ଆସୁଛନ୍ତି, ଦେଖନ୍ତୁ, ଖୋଜନ୍ତୁ, ଯଦି ଆପଣଙ୍କୁ ହୋଟେଲ ମିଳିଯାଏ ବହୁତ ଭଲ କଥା। ଦେଖନ୍ତୁ ଲାକ୍ରା ଭାଇ, ମୁଁ ବାରିକ ଆଉ ଦୁଃଖ ଭାଇ, ସେମାନେ ଏଠି ଠିଆ ହେଇଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ଟିକେ ସେପଟ ସାଇଡ଼ରେ ବୁଲିକି ଆସିବୁ, ତାପରେ ଆମେ ମଧ୍ୟ ସମୁଦ୍ରରେ ଗାଧେଇବୁ। ଆଉ ଗାଧେଇଲା ବେଳେ ଆପଣଙ୍କୁ ମଧ୍ୟ ତାର ଭିଡ଼ିଓ କିଛି ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ ଇଏ ଆମର ସାଙ୍ଗ ବର୍ତ୍ତମାନ ଫଟୋ ଉଠେଇବା ଚକରରେ ପୁରା ଓଦା, ଫଟୋ ଉଠେଇବା ଚକରରେ ପୁରା ଓଦା। ଆରେ ଆସିଲା ଆସିଲା ଆଇଲା ଆଇଲା। ଦେଖନ୍ତୁ ଫଟୋ ଉଠେଇବା ଚକରରେ ପୁରା ବର୍ତ୍ତମାନ ଓଦା, ମୋବାଇଲ ମଧ୍ୟ ଏବେ ଯାଇଥାନ୍ତା, ଖାଲି ଅଳ୍ପକେ ବଞ୍ଚିଗଲା, ନହେଲେ ମୋବାଇଲ ମଧ୍ୟ ପାଣିରେ ପଡ଼ିଯାଇଥାନ୍ତା। ଦେଖ ସାଙ୍ଗମାନେ, ଆମେ ବର୍ତ୍ତମାନ ସମସ୍ତେ ଏଇଠି ଚା ପିଉଛୁ। ଦୁଃଖ ଭାଇ, ମୁଁ ଆଉ ଲାକ୍ରା ଭାଇ ସମସ୍ତେ ଚା ଆଉ ବିସ୍କୁଟ ଖାଉଛୁ। ବାରିକ ତାର ଯାଇକି ସେଠି ସମୁଦ୍ରରେ କାହାକୁ ଭିଡ଼ିଓ କଲ୍ କରିକି କ'ଣ ଦେଖଉଛି। କମେଣ୍ଟ ସେକ୍ସନରେ କମେଣ୍ଟ କରିବ ସିଏ ଭିଡ଼ିଓ କଲ୍ରେ କାହା ସହିତ କଥା ହେଉଛି। ଠିକ୍ ଅଛି, ଚା ପିଇ ସାରିଲା ପରେ ପୁଣି ଆମର ଗାଧାଗୁଧି ଚାଲିବ ସମୁଦ୍ରରେ, ତାପରେ ପୁଣି ଆମେ ପଳେଇବୁ ଆମର କ୍ୟାମ୍ପକୁ। ଦେଖନ୍ତୁ ଚଷମା ପିନ୍ଧିକି ଗାଧଉଛି, ଠିକ୍ ଅଛି, ସମୁଦ୍ରରେ ଚଷମା ପିନ୍ଧିକି ଗାଧଉଛି। ସେ ହେଲେ ଲାକ୍ରା ଭାଇ, କହୁଛନ୍ତି ଆଜି ଆଉ ଡ୍ୟୁଟି ଯିବା ନାହିଁ।
ପାଣିଟା ମତେ କଣ ମିଠା ଲାଗୁଛି।
ଲାକ୍ରା ଭାଇ, ପାଣି କେମିତି ଲାଗୁଛି? ପାଣି କେମିତି ଲାଗୁଛି? ମିଠା କି ଖଟା ନା ଲୁଣିଆ? ପାଣି କେମିତି ଲାଗୁଛି? ପାଣି
ପାଣିର ଲହରୀ ବହୁତ ଜୋର ମାତ୍ରାରେ ଅଛି।
ମାନେ ପାଣି କେମିତି ଲାଗୁଛି? ଲୁଣିଆ ଲାଗୁଛି କି ମିଠା ଲାଗୁଛି?
ଲୁଣିଆ ପାଣି ପୁରା ଯେମିତି ଚିନି ମିଶା ସେମିତି ଲୁଣିଆ ଲାଗୁଛି ପୁରା।
ବାରିକ, ପାଣିର ସ୍ୱାଦ କେମିତି ଅଛି? ଆମେମାନେ ବର୍ତ୍ତମାନ ଚାଲିଲୁ ବ୍ୟାଟେରୀ ଅଟୋରେ, ସମସ୍ତେ ବସିଛନ୍ତି। ଦୁଃଖ ଭାଇ, ମୁଁ ସମୁଦ୍ରରେ ଭରପୁର ଗାଧେଇଲୁ। ଠିକ ଅଛି, ଯାଉ ଭଲରେ ଭଲରେ ସମସ୍ତେ ଗାଧେଇକି ବର୍ତ୍ତମାନ କ୍ୟାମ୍ପକୁ ଫେରୁଛୁ। ଏଇଟା ବ୍ୟାଟେରୀ ଅଟୋ, ସର୍ବୋଦୟ ନଗର। ଠିକ ଅଛି, ବହୁତ ମଜାମସ୍ତିରେ ଗାଧେଇଲୁ, ବୁଟ୍ ଫୁଟ୍ ଜୋତା ସବୁ ଓଦା, କିଛି ଆଉ ନାହିଁ।
ଦେହ ହାତ ପୁରା ଅଠାଳିଆ। ଆମେ ଗଲେ କ୍ୟାମ୍ପରେ ବର୍ତ୍ତମାନ।
ଶୁଖେ ବହୁତ ଶୁଖେଇ ଶୁଖେଇ ବହୁତ ରଖିକି ଲାଷ୍ଟ ଟାଇମରେ ବି ଓଦା ହେଇଗଲା।
ଯେତେ ଚେଷ୍ଟା କଲୁ କି ବୁଟ୍ଟାକୁ ନ ଦେବା ପାଇଁ, ଏଇଟା ଯାହା ହେଲେ ବି ଲାଷ୍ଟକୁ ଲୋଡ଼ି ରଖିଥିଲୁ, ପାଣି ଆସିକି ପୁରା ଓଦା କରିଦେଲା, କିଛି ବି ଆଉ ରଖିଲାନି, ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ଓଦା।
ବାଇକ୍ ପେଲିକି କରିଦେବୁ।
ଆମେ ଯାଇକି ବର୍ତ୍ତମାନ ସେଠି ଆମର ପାଣିର ବହୁତ ସୁବିଧା ଅଛି, ସେଠି ଯାଇକି ଆମେ ବର୍ତ୍ତମାନ ଗାଧେଇବୁ। ଏଠି ଶୌଚାଳୟ ସୁବିଧା ଅଛି, କିନ୍ତୁ ବହୁତ ଗହଳି, ସେଥିପାଇଁ ଆମେ ଶୌଚାଳୟରେ ଗାଧେଇଲୁନି। ଆମେ ବର୍ତ୍ତମାନ ପଳେଇ ଯାଉଛୁ, ଯାଇକି ଆମ କ୍ୟାମ୍ପରେ ଗାଧେଇବୁ। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ହିନ୍ଦ, ଜୟ ଭାରତ।
Bye bye.